ରେଳ ବଜେଟ୍ରେ ଓଡ଼ିଶାକୁ 5528 କୋଟି ଟଙ୍କା, ଗତବର୍ଷ ତୁଳନାରେ 1155 କୋଟି ଅଧିକ। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1000 କୋଟିର ଅନୁଦାନ, ରାଜ୍ୟ ମାଗିଥିଲା 7200 କୋଟି। ସପ୍ତାହେ ପରେ ବି ଅଡ଼ୁଆ ସୂତାରେ ଝରାଫୁଲଙ୍କ ମୃତ୍ୟୁ। ରୁମ୍ ନମ୍ବର 201ର ଶେଷ ରାତିର ରହସ୍ୟ କହିଲା ବୟଫ୍ରେଣ୍ଡ। ଆଜି ରିମାଣ୍ଡର ଶେଷ ଦିନ। ପୋଲିସର ସୂଚନା, ଅଧିକ ତଦନ୍ତ ପାଇଁ ହେବ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାକୁ ତଦନ୍ତ କରିବ ଲୋକାୟୁକ୍ତଙ୍କ ତଦନ୍ତକାରୀ ଶାଖା, ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଏପଟେ ଚାକିରି ଠକେଇ ନେଇ 3 ମାମଲାରେ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ହାଜର ହେବେ ବିଧାୟକ। ସୁନ୍ଦରଗଡ଼ ବିଶ୍ରାରେ ଅଘଟଣ, ଟ୍ରେନ୍ ଧକ୍କାରେ 2 ହାତୀ ମୃତ। ବିଳମ୍ବିତ ରାତିରେ ରେଳଧାରଣା ପାର ବେଳେ ହାତୀ ଉପରେ ଚଢ଼ିଗଲା ମାଲବାହୀ ଗାଡ଼ି। ସପ୍ତାହେ ହେଲା ଜଙ୍ଗଲରେ ବୁଲୁଥିଲେ ହାତୀପଲ, ତଦନ୍ତ କରୁଛି ବନ ବିଭାଗ। ଏବଂ ସମୁଦ୍ର ଭିତରେ ହିନ୍ଦୁ ରୀତିନୀତିରେ ନିଆରା ବାହାଘର, ପାଣିରେ ହାତଗଣ୍ଠିଠାରୁ ବରଣମାଳା। ଅଗ୍ନି ନୁହେଁ, ସାକ୍ଷୀ ରହିଲେ ସାମୁଦ୍ରିକ ଜୀବ। ପାଣି ପ୍ରଦୂଷଣ ରୋକିବାକୁ ଚେନ୍ନାଇ ଦମ୍ପତିଙ୍କ ଅଭିନବ ମ୍ୟାରେଜ୍, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।